ଆଲୋକର ପର୍ବ ଦୀପାବଳି ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। କୋଣାର୍କରେ ଦୀପାବଳିରେ ସାମିଲ ହେଲେ ବିଦେଶୀ। ପୁରୀରେ ପୟା ଶ୍ରାଦ୍ଧ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ବିଭିନ୍ନ ମଣ୍ଡପରେ ମା କାଳୀଙ୍କ ଆରାଧନା। ବେଆଇନ ପଥର ବ୍ଲାଷ୍ଟିଂକୁ ନେଇ କଳାହାଣ୍ଡି କାଶୀବାହାଲ ଗାଁରେ ଉତ୍ତେଜନା। ବିସ୍ଫୋରଣ ସ୍ଥଳରେ ପହଞ୍ଚି ଭାରପ୍ରାପ୍ତ ତହସିଲଦାରଙ୍କୁ ଘେରାଉ କଲେ ଲୋକେ। ବିସ୍ଫୋରଣରେ ଘରଦ୍ୱାର କ୍ଷତି ହୋଇଥିବା ଅଭିଯୋଗ। ଗଜପତି ଗୁମ୍ମା ବ୍ଲକ କୁଲଙ୍ଗରେ ଭୟଭୀତ ଲୋକେ। ଭୂସ୍ଖଳନରେ ବାସହରା ହେବା ପରେ ଖୋଲା ଆକାଶ ତଳେ ଭୟ ଆଉ ଆତଙ୍କରେ କାଳ କାଟୁଛନ୍ତି 21 ପରିବାର। ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଦାବି। ଛାଡ଼ିଲା ବର୍ଷା, ହେଲେ ଉଜାଡ଼ି ଦେଲା ଚାଷ। ଲଗାଣ ବର୍ଷାରେ ନଷ୍ଟ ହୋଇଯାଇଛି ପାଚିଲା ଧାନ, ବିରି। କେଉଁଠି ପାଣିରେ ବୁଡ଼ି ପଚୁଛି ପନିପରିବା। ଆଠଗଡ଼ ସ୍ଥିତି ସଙ୍ଗୀନ। ଏବଂ ପରିବେଶ ସୁରକ୍ଷା ଆମର ରକ୍ଷା। ଗଛ ଲଗାଇ ପରିବେଶକୁ ସୁରକ୍ଷା ଦେବା ଲାଗି ବିଭିନ୍ନ ସ୍ଥାନରେ ସଚେତନତା। ଭଲ ଖବରରେ ଭଦ୍ରକ ଏବଂ ବାରିପଦା ଜିଲ୍ଲାରେ ପରିବେଶ ସୁରକ୍ଷାର ବାର୍ତ୍ତା ବାଣ୍ଟୁଥିବା ବ୍ୟକ୍ତିତ୍ୱଙ୍କ ସମ୍ପର୍କରେ ଦେଖିବା ରିପୋର୍ଟ।